ହାଇ ଫ୍ରେଣ୍ଡସ୍, ନୋଟିଫିକେସନ୍ ରହୁଛି OPSC Odisha Public Service Commission ତରଫରୁ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ ପଦବୀ ପାଇଁ। ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯାହାକି OPSC ତରଫରୁ ନୋଟିଫିକେସନ୍ଟି ରିଲିଜ୍ ହେଉଛି, ଯେଉଁଥିରେ ପଦବୀର ନାଁ ରହୁଛି Assistant Director of Textile। Total ଉପରେ ସାତଟି ପଦବୀ ପାଇଯିବେ। ଅନରିଜର୍ଭରେ ଚାରୋଟି, SEBC ପାଇଁ ଗୋଟିଏ, SC category ଗୋଟିଏ, ST category ଗୋଟିଏ। ଟୋଟାଲ୍ ଉପରେ ସେଭେନ୍ ପୋଷ୍ଟ ଏଥିରେ ପାଇଯିବେ। ଏହାର ଆପ୍ଲାଏ ଷ୍ଟାର୍ଟ ହେଉଛି 19/7/2023ରୁ। ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହୁଛି 19/8/2023। ଆପ୍ଲାଏ ମୋଡ଼୍ ରହୁଛି ଅନଲାଇନ୍ ମେଥଡ଼ରେ ଆପ୍ଲାଏ କରିବେ। opsc.gov.in visit କରିକି ଅଫିସିଆଲ୍ ୱେବସାଇଟ୍ ଆପଣ ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ହୁ କେନ୍ ଆପ୍ଲାଏରେ all Odisha candidates eligible, gender both male female, ଉଭୟ ମହିଳା ପୁରୁଷ ଏଥିରେ ଆବେଦନ କରିପାରିବେ। ନେକ୍ସଟ ଆପ୍ଲିକେସନ୍ ଫି, ଏଥିରେ କୌଣସି ଆପ୍ଲିକେସନ୍ ଫି ନାହିଁ। ଏଥିପାଇଁ ଆପଣଙ୍କର ନୋ ଫି ରହୁଛି। ଏଜ୍ ଲିମିଟ୍ କଥା କହିବି, ଯଦି ଆପଣ 1/8/2023 ସୁଦ୍ଧା ବୟସ ସୀମାଟା କାଉଣ୍ଟ କରିବେ, ମିନିମମ୍ 21 ବର୍ଷ ହେଉଥିବ, ମ୍ୟାକ୍ସିମମ୍ 38 ବର୍ଷ। 21ରୁ 38 ବର୍ଷ ଭିତରେ ହେଉଥିଲେ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ଅପର ଏଜ୍ ରିଲାକ୍ସେସନ୍ ପାଇବେ, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ପାଇଯିବେ। କ୍ୱାଲିଫିକେସନ୍ ହେଉଛି ଡିଗ୍ରୀ ଇନ୍ ଟେକ୍ସଟାଇଲ୍ ଟେକ୍ନୋଲୋଜିରେ ଆପଣ ଡିଗ୍ରୀ କୋର୍ସ କରିଥିବେ କିମ୍ବା ଡିଗ୍ରୀ ଇନ୍ ଟେକ୍ସଟାଇଲ୍ କେମିଷ୍ଟ୍ରି କିମ୍ବା ଡିଗ୍ରୀ ଇନ୍ ଟେକ୍ସଟାଇଲ୍ ଟେକ୍ନୋଲୋଜି କିମ୍ବା ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜି ଯେଉଁ କୋର୍ସ ରହୁଛି, ଆପଣ ସେଇଥିରେ କୋର୍ସ କରିଥିଲେ, ତା ସହିତ ଯଦି ଏକ୍ସପିରିଏନ୍ସ ଅଛି, ଆହୁରି ବେଟର୍ ଆପଣଙ୍କ ପାଇଁ। ନହେଲେ ଆପଣ degree in textile technology course କରିଥିଲେ ବି ଇଲିଜିବୁଲ୍, ଆପ୍ଲାଏ କରିପାରିବେ, କିମ୍ବା ଡିଗ୍ରୀ ଇନ୍ ଟେକ୍ସଟାଇଲ୍ କେମିଷ୍ଟ୍ରି ପିଲା ବି ଏଥିରେ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ସ୍କେଲ୍ ପେ ରହୁଛି 44,900ରୁ 1,42,400 ଭିତରେ ସ୍କେଲ୍ ପେ ରହିବ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଡିଟେଲ୍ସ ଏଠି ମେଥଡ଼ ଅଫ୍ ସିଲେକ୍ସନ୍ ଦେଇଦେଇଛି, ଆପଣ ଦେଖିପାରୁଥିବେ। Career marking 50%, oral test 50 ଏଠି। ତାପରେ ରିଟିନ୍ ଟେଷ୍ଟ ବି ଆପଣଙ୍କର ରହୁଛି, ଯେଉଁଟା 200 ମାର୍କ ଏବଂ oral test 30 mark, exceed 50 ପରେ। ୟାର ଡିଟେଲ୍ସ ଆପଣ ଏଠି ଚେକ୍ କରିଦେବେ। ଅଧିକ ଇନଫର୍ମେସନ୍ ପାଇଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରନ୍ତୁ। ସେଥିରୁ ଅଫିସିଆଲ୍ ୱେବସାଇଟ୍ କ୍ଲିକ୍ କରିକି ଡିଟେଲ୍ସ ପୁରା ଚେକ୍ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ ଚାହୁଁଛନ୍ତି, କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି।